ପବିତ୍ର ଘୋଷଯାତ୍ରା, ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଅଗଣିତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପ୍ରଶାସନ ତରଫରୁ ସ୍ୱାଗତ କରୁଛି। ଭକ୍ତମାନଙ୍କ ପାଇଁ ସୂଚନା, ଆଜି ମାନଙ୍କର ମଙ୍ଗଳ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ବିଷ୍ଣୁ ମହାରାଜଙ୍କ ଦ୍ୱାରା ଜରା ପହଁରା ସେବା ଅନୁଷ୍ଠିତ ହେବ। ଜରା ପହଁରା ସେବା ଅନୁଷ୍ଠିତ ପରେ ପରେ ରଥରେ ଘୋଡ଼ା ଲାଗିବ, ତାପରେ ରଥ ଟଣା ଉତ୍ସବ ଅନୁଷ୍ଠିତ ହେବ। ନିର୍ଦ୍ଧାରିତ ସମୟ ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି ବିଜୟ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଅପାର କୃପାରୁ, ଅପାର କରୁଣାରୁ 3 ଦିନର ସେବା ଦ୍ୱିତୀୟ ଦିନରୁ ସେବାୟତମାନଙ୍କର ବହୁ ଉଦ୍ୟମ ଏବଂ ପ୍ରଶାସନିକ ସ୍ତରରେ ଯୋଗାଯୋଗ ଯୋଗୁଁ ଠିକ୍ ସମୟରେ ମହାପ୍ରଭୁଙ୍କର ସବୁ ନୀତି ସରିଛି। ଆଉ କିଛି ସମୟ ପରେ ମଙ୍ଗଳାର୍ପଣ ହୋଇ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜୟ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର କରୁଣାରୁ, ମହାପ୍ରଭୁଙ୍କର ଆଶୀର୍ବାଦରୁ ଏତେ ସମ୍ଭବ ଏତେ ଦୂର ପର୍ଯ୍ୟନ୍ତ ଶ୍ରୀ ରଥ ଟଣାଯିବ। ଯଦି କୌଣସି ସ୍ଥାନରେ ରଥ ଅଟକି ରୁହେ, ପୁନଶ୍ଚ ଆସନ୍ତାକାଲି ରଥ ବିଦା ହୋଇ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବ। ବର୍ତ୍ତମାନ ସୁନାକଟା ଲାଗି ସେବା ଚାଲିଛି। ଅଳ୍ପ ସମୟ ପରେ ମଙ୍ଗଳାର୍ପଣ ହୋଇ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜୟ ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରା, ରଥଯାତ୍ରା ଅବସରରେ सारे दर्शनार्थी भक्तों को मंदिर के प्रशासन के तरफ से स्वागत करते हैं। आज पवित्र घोषयात्रा, रथयात्रा शांत होकर भगवान जगत के दर्शन लेने के लिए और सारे जगत के उद्धार के लिए श्रीमंदिर भवन में रथ पर विराजमान करते हैं और जगन्नाथ मंदिर या गुंडीचा मंदिर में रथ पर भगवान जी भाई बहन को कर सकते हैं। और थोड़ी देर के बाद मंगलार्पण होकर भगवान जी के पहंडी विजय अनुष्ठित होगा। श्री श्री सुदर्शन महाप्रभु, बलभद्र महाप्रभु, प्रभु सुभद्रा, श्री श्री जगन्नाथ महाप्रभु श्री श्री पहंडी विजय रथ के ऊपर विराजमान करते हैं। भगवान जी रथ का आने के तरीका से बोला जाता है पहंडी विजय। भगवान जी रथ के ऊपर विराजमान करने के बाद भक्तों दर्शन प्राप्त करेंगे। रथ के ऊपर विराजमान करने के बाद भगवान श्री सीता अब शंकराचार्य महाराज जी ने भगवान जी के दर्शन, उनके बाद भगवान जी का सेवक, भगवान जी के सेवक की प्रतिमा श्री विश्वेश्वर महाराज जी के द्वारा